କଥା ତ କହିବି, ତମେ ଭଲ କଥା କହୁଛି ନା ଖରାପ କଥା କହୁଛି, ତ କଥା ତ ଶୁଣିବନି ତ।
କୋଉଠି ହେଇଥିଲା? କେମିତି ହାତରେ ପିଙ୍କି ପୁରଉଛନ୍ତି ତମେ ଖାଲି ଦେଖ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ମୁଁ ପୁରା ସକାଳୁ ଉଠି ଯାଇଛି। ସବୁଦିନ ପିଙ୍କି ଠାକୁର ପୂଜା କଲା ପରେ ଯାଇକି ମୁଁ ଉଠେ। ମାନେ ଠାକୁର ପୂଜା ବେଳେ ଯେଉଁ ଘଣ୍ଟିଟା ବଜାନ୍ତି, ସେ ଘଣ୍ଟିଟା ହେଉଛି ମୋ ଆଲାରାମ। ଡେଲି ମୋର ସେ ଗୋଟେ ଟାଇମ୍। ଆଉ ତାପରେ ଆଜି ମୁଁ ଟିକେ ଶୀଘ୍ର ଉଠି ଯାଇଛି, ସେଥିଲାଗି ପିଙ୍କି ଠାକୁର ପୂଜା କରୁଛନ୍ତି। ବୋଧେ ବହୁତ ଦିନ ପରେ ମୁଁ ଦେଖିଲି ପିଙ୍କି ଠାକୁର ପୂଜା କରିବାରେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ଘଟୁଛି। ଦେଖନ୍ତୁ ପିଙ୍କି କେମିତି ଠାକୁର ପୂଜା କରୁଛି। ଏବେ ଯେଉଁ ଘଣ୍ଟିଟା ଆପଣମାନେ ଶୁଣୁଛନ୍ତି, ସେଇଟା ହେଲା ମୋ ପ୍ରତିଦିନର ଆଲାରାମ। ଏଇ ଘଣ୍ଟିଟା ଶୁଣିଲା ପରେ ମୋ ନିଦ ଭାଙ୍ଗେ। ତା ପୂର୍ବରୁ କେବେ ବି ମୁଁ ଉଠିନି, ବୋଧେ ଆଜି ଫାଷ୍ଟ ଉଠିଲି। ଏବେ ଆପଣମାନେ ଦେଖନ୍ତୁ କେମିତି ଆମର ବାପା ମା କାମ କରୁଛନ୍ତି। ଆମକୁ ତନ୍ତ ବୁଣିବା ପାଇଁ ଫାଷ୍ଟ ଆମକୁ ବରେ ସୂତାଟାକୁ ନେବାକୁ ପଡ଼ିବ ସେପଟକୁ, ତାପରେ ପୁଣି ପାନିଆରେ ପଶିବାକୁ ପଡ଼ିବ। ଏମିତି ଆମକୁ ବହୁତ କଷ୍ଟ କରିବାକୁ ପଡ଼େ। ଦେଖନ୍ତୁ ଆମର କେଉଁ ପଦ୍ଧତିରେ ଗୁନ୍ଥା ହେଉଛି ଖିଅଟାକୁ। ଏଟା ଆମର କୁହନ୍ତି ବ ଗୁନ୍ଥା। ଏ ବର୍ଷା ଆମକୁ ସବୁବେଳେ ହଇରାଣ କରୁଛି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ପୁଣି କେତେବେଳେ ବର୍ଷା ହେଉଛି। ଏ ଓଦା କିଚାକୁ ଜମା ଶୁଖିବାକୁ ଦେଉନି। ଶୁଖିଲେ ସିନା ଆଗକୁ କ'ଣ କାମ ହେବ। କିଛି କାମ ହୋଇପାରୁନି, ଓଦା ହେଇକି ପଡ଼ିଛି। ଏବେ ଟିକେ ଖରା ଦେଇଛି, ପୁଣି ଆକାଶରେ ବର୍ଷା ଉଠେଇଛି। ଖାଇଦେବ ଖାଇବା। କ'ଣ ହେଇଛି ଖାଇବା?
ରୁଟି ଚା ଆଳୁ ଭାଜିଲେ ଖାଇବ?
ନା। ଆଉ ଏବେ ମୋ ପାଇଁ ପିଙ୍କି ବାଢ଼ି ଦେଇଛନ୍ତି, ଦେଖନ୍ତୁ, ରୁଟି ଆଉ ଚା। ଆମର ପ୍ରାୟତଃ ସକାଳୁ ଏଇ ଖାଇବାଟା ଖିଆ ହୁଏ, ରୁଟି ଚା। ଆଉ ଉପମା ଫୁମା ସବୁ ହୁଏ, ହେଲେ କିନ୍ତୁ ରୁଟି ଚାଟା ଆମର ଅଧିକ ହୁଏ। ଚାଲ ଖାଇବା, ଖାଇସାରି ଯିବା କାମକୁ। ଆଉ ତନ୍ତ ବୁଣିବାକୁ ଯିବା ମାମୁଁ ଘରକୁ। ଖାଇସାରିଲୁଣି ତୁ?
ନା, ଖାଇନି।
ଆଉ ଖାଉନୁ ବସି?
ଖାଇବା ଏବେ।
ହୁଁ, ଖା। ଟାଇମ୍ ଆସିକି ହେଲାଣି 8:30, ଆଉ ଖାଇନୁ।
ତମର ପାଇଁ ତ ଲେଟ୍ ହଉଛି।
ହଉ ଖା। ମୁଁ ତ ଆଜି ଜଲ୍ଦି ଉଠିଛି, ମୁଁ ଲେଟ୍ ହେଇଛି।
ଜଲ୍ଦି ଉଠିଛ, ଖାଇଛ କି? ଜଲ୍ଦି ଖାଇବା କଥା କି ନାଇଁ?
ଆଉ ମୁଁ ତ 9:30ରେ ଖାଏ, ଆଜି ତ 8:30 ହେଇଛି।
ଘଣ୍ଟା ଜିନିଷ।
ଖଟା ନଗେଇ ରୁଟି ଖାଇଦେବୁ, ଖଟା ନଗେଇ ରୁଟି ଖାଇଦେବୁ ଇଏ।
ଯୋଉଟା ମତେ ଭଲ ଲାଗେ ନା।
ଏବେ ମୁଁ ମାମୁଁ ଘରକୁ ଆସିଥିଲି ତନ୍ତ ବୁଣିବା ପାଇଁ। ଠିକ୍ ସେଇ ଟାଇମ୍ରେ ଚନ୍ଦନ ଆସିଛି ଶାଢ଼ୀ ନେବା ପାଇଁ। ମାନେ ସେ ଯେଉଁ ଶାଢ଼ୀ ସବୁ ଡିଜାଇନ୍ ଆମେ ସବୁ ବୁଣୁଛୁ, ସେ ଶାଢ଼ୀ ଗୁଡ଼ା ନେଇକି ସେ କଷ୍ଟମରକୁ ଦେଉଛି। ଦେଖନ୍ତୁ ଦେଖନ୍ତୁ, ସେ ମୁଁ ଯେମିତି ବୁଣୁଛି ସେମିତି ସବୁ ପିଲାଙ୍କଠୁ ଆଦାୟ କରିକି ସେ କେତିକି ଶାଢ଼ୀ ଆଣିଛି। ସେ ସବୁ ପିଲାଙ୍କୁ ଦେଉଛି ବୁଣିବା ପାଇଁ ଡିଜାଇନ୍, ଆଉ ନେଇକି ବି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଧା ଅଧା କାମ ହେଇଗଲାଣି ତନ୍ତ କାମ। ଏବେ ପିଙ୍କି ତନ୍ତ ବୁଣୁଛି, ଦେଖନ୍ତୁ। ଆମର ଏଇଠୁ ଆରମ୍ଭ ହେଇଥିଲା ଆଜି, ଏଇଠୁ ଏତିକି ଗଲା ଯେତିକି ସମୟ, ତାପରେ ଏତିକ ବୁଣା ହେଇଛି 9ଟାରୁ ଆମର। ଡିଜାଇନଟା ଦେଖନ୍ତୁ କୋଉଭଳିଆ, କେମିତି ହାତରେ ପିଙ୍କି ପୁରଉଛନ୍ତି ତମେ ଖାଲି ଦେଖ। ଆମେ ପଳେଇ ଆସିଲୁ ଘରକୁ, ଗାଧୁଆ ହବ, ଖିଆ ହବ। ମେଘ କେତେ ଜୋରେ ଉଠେଇଛି, ଆଡ଼େ ଖରା ଟିକେ ଟିକେ ଦେଇଛି।
A few moments later.
କେତେବେଳେ ଛତୁ ଚୋରି କୋଉଠୁ ମମତା ଦେଇଛି।
ଫେର ଫୁଟିଲା ନା ଆଗରୁ ଦେଇଥାନ୍ତି।
କୋଉଠି ହେଇଥିଲା?
ତାଙ୍କ ଢିଏର ଏଇ ତ ଏଇଠି ବଡ଼ ମାଟି ପକେଇଛି ବେଲମରେ। ହଁ।
ତ ଏବେ ଆମର ଟାଇମ୍ ହେଇଗଲାଣି ପାଖାପାଖି 1:30। ଏବେ ଆମର ଖାଇବା ପିଇବା ଆରମ୍ଭ ହେବ। ଦେଖନ୍ତୁ, ଆଜି ଭାତ, ଡାଲି, କୋବି ଭଜା ଆଉ ଲେମ୍ବୁ ଝୋଳ। ଏବେ ଆମ ଆଈ ଛତୁ ନେଇକି ଆସିଲା। ବାଲି ଛତୁ ହେଇଥିଲା, ବଡ଼ବାପାର ପାଖରେ ବାଲି ଛତୁ ହେଇଥିଲା, ସେ ନେଇକି ଆସିଲା ଆଜି। ଏବେ ଦେଖନ୍ତୁ, ବଛା ଚାଲିଛି, ରାତିରେ ରୋଷେଇ ହେବ।
ହଁ, ସେ ମାଟି।
ଡାଲି ଦେ, ଡାଲି ଦେ। ତ ଫ୍ରେଣ୍ଡସ୍, ଆମେ ଖାଇବା ପିଇବା ସାରି, ଗାଧେଇ ପାଧେଇ ଖାଇସାରି ଆମେ ପଳେଇ ଆସିଛୁ ଟିକେ ଛାତ ଉପରକୁ। ଦେଖନ୍ତୁ, ଆମ ଛାତ ଉପରର ଲୁକ୍ କେମିତି ଅଛି। ସକାଳୁ ସକାଳୁ ବହୁତ ଜୋର ଖରା ଦେଇଥିଲା, ହେଲେ ଏବେ ଦେଖନ୍ତୁ କେମିତି ଅଛି ଲୁକ୍। ପୁରା କାଉଁଳିଆ ପାଗ, ମେଘ ବି ଘୋଟିକି ରଖିଛି, କେତେବେଳେ ବି ପକେଇ ପାରେ। ପୁରା କାଉଁଳିଆ ପାଗ। ଆମର ଏଇଟା ଯେହେତୁ କର୍କଟ ଘର ଥିଲା, ସେ କର୍କଟ ଘର ମୁଁ ଯେତେବେଳେ ମହାରାଷ୍ଟ୍ରରେ ଥିଲି, ଏଇଟା ଆମର କର୍କଟ ଘର ଥିଲା, ସେଇଟା ଭଙ୍ଗା ହେଇକି ଛାତ ପଡ଼ିଛି। ସେଥିଲାଗି କର୍କଟ ଗୁଡ଼ା ସବୁ ଏଠି ପଡ଼ିଛି, ଦେଖନ୍ତୁ। ଆଉ ଆମେ ଏଠି ପିଙ୍କିର ମୋର ଟିକେ ଏଠି ବୁଲାବୁଲି କରୁଛୁ। ଆପଣମାନେ ଜାଣିଥିବେ, ମୁଁ ବୋଲବମ୍ ଯାଇଥିଲି। ସେଥିଲାଗି ବୋଲବମ୍ରେ ଗଲେ ଶ୍ରାବଣ ମାସରେ ଚୁଟି କାଟନ୍ତିନି, ଦାଢ଼ି କାଟନ୍ତିନି। ସେଥିଲାଗି ମୁଁ ବି କାଟି ନଥିଲି। ଦେଖନ୍ତୁ, ମୋ ଚୁଟି ଗୁଡ଼ା କେଡ଼ି କେଡ଼ି ହେଲାଣି। ଚୁଟି ଗୁଡ଼ା ଏକର ପୁରା କାନ ପଡ଼ିଲାଣି, ପୁରା ବଡ଼ ବଡ଼ ହେଇଗଲାଣି ଚୁଟି, ମାନେ ସାଇଜିକି ମୁଣ୍ଡ କୁଣ୍ଡେଇ ବି ହେଉନି।
ଶ୍ରାବଣ ମାସ ତ ଯାଇସାରିଲାଣି, ଚୁଟିଟା କାଟିଦେଲେ ହବନି?
ହଁ, କଟା ହବ ଆଉ କ'ଣ, ଟାଇମ୍ ପଳଉଛି।
ଟାଇମ୍ ପଳଉଛି କ'ଣ? ମୁଁ ତ ସବୁବେଳେ 10 ଥର କହୁଛି, ତମେ ଗୋଟେ କଥା ତ ଶୁଣୁନ।
ଆଉ ଏମିତି ଚିଡ଼ୁଛୁ କାହିଁକି? ଭିଡ଼ିଓଟା କରୁଛି, ଦେଖୁଛୁ ନା, ତୁ ଚିଡ଼ୁଛୁ କାହିଁକି?
ଭିଡ଼ିଓ କଲେ କ'ଣ ହେଲା? ତମେ ଗୋଟେ କଥା ତ କହିବି, ତମେ ଭଲ କଥା କହୁଛି ନା ଖରାପ କଥା କହୁଛି, ଗୋଟେ କଥା ତ ଶୁଣିବନି ତ।
ଭଲ କଥା ଖରାପ କଥା, ତୁ ଏମିତି ସବୁବେଳେ ଚିଡ଼ିନା ହେଲା। ତୋତେ ବାରମ୍ବାର ମୁଁ କହୁଛି, ମା ଚିଡ଼ିନା। ସବୁବେଳେ ଏମିତି ଚିଡ଼ିଲେ ଏମିତି ଭଲ କହିହେବ?
ମୁଁ ତମକୁ କିଛି କହିବିନି, ତମେ ଯାହା କରୁଛ କର।
ସବୁବେଳେ ଗୋଟେ ଏମିତି ଚିଡ଼ିବା ଭଲ ଲାଗୁଛି। ମାନେ ସତ କଥା ହେଲା, ପିଙ୍କି ମୋ ଉପରୁ କେବେ ଚିଡ଼େନି କି ମୁଁ ବି ତା ଉପରୁ କେବେ ଚିଡ଼େନି। ସିଏ ଗୋଟେ ଏମିତି କହିଦେଲା, ମୁଁ ଏମିତି ପୁରା ମଜାକରେ କହିଦେଲି, ସେ ପୁରା ହିଟ୍ ହେଇଯାଇଛି। ମାନେ ସତ କଥା ହେଲେ ସେ ମୋ ଉପରେ କେବେ ବି ଚିଡ଼େନି ଆଉ ମୁଁ ବି ତା ଉପରେ କେବେ ଚିଡ଼େନି। ତ ସେ ପୁରା ସତରେ ରାଗିଗଲା, ପୁରା ଯାଇଛି, ପୁରା ହୁମୁ ହୁମୁ ହେଇକି ଯାଇଛି ତଳକୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଦେଖନ୍ତୁ କେମିତି ପିଙ୍କି ବସିଛି ଏଠି, ଦେଖନ୍ତୁ। ହେଇ ହେ, ମଜା କରୁଥିଲି।
କରୁଛ।
ଏବେ ସତରେ ମଜା କରୁଥିଲି। ଦେଖିବୁ, ଭିଡ଼ିଓ ଦେଖିବୁ, ଜାଣିପାରିବୁ ମଜା କରୁଥିଲି।
ମୁଁ ଦେଖିନି।
ମାନେ ସତରେ ପିଙ୍କି ପୁରା ରାଗି ଯାଇଛି ଜୋରେ, ମାନେ ଜୋରେ କଣ, ସେଟା ଠିକ୍ ହେଇଯିବ ଆଜି, ଯାହାହେଲେ ଠିକ୍ ହେଇଯିବ। କିନ୍ତୁ ଏମିତି ମଜା କରୁ କରୁ କିନ୍ତୁ ପୁରା ସତରେ ରାଗି ଯାଇଛି ପିଙ୍କି। ତା ଆକ୍ସନ୍ଟା ପୁରା ଦେଖିଲା ଲାୟକ ରହିଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ସେଟା ଆପଣମାନେ ମୋ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ସେଟା ଆପଣମାନେ ମୋତେ ସଜେଷ୍ଟ କରିବେ, ମୁଁ ବନେଇବାକୁ ଚେଷ୍ଟା କରିବି। ଆଉ ଏମିତି ମୁଁ ତ ଏବେ ଫାଷ୍ଟ ଫାଷ୍ଟ କ୍ୟାମେରା ଧରୁଛି, ବ୍ଲଗିଂ କରୁଛି। ଚେଷ୍ଟା କରିବି ଆହୁରି ଭଲ ଭାବରେ ବ୍ଲଗିଂ କରିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ଯାହା ହେଲେ ବି ଟିକେ ଭଲ ଲାଗିଥିବ। ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।